ଖୋର୍ଦ୍ଧା ଭୂଷଣ୍ଡପୁରରେ ଅଘଟଣ। ଦୋଳ ମେଳନ ପାଇଁ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ, 5 ଗୁରୁତର। ଗୁରୁତର ଆହତଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତା 26ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସମାବେଶକୁ କରିବେ ସମ୍ବୋଧନ। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ହୋଇଛି ମୃତ୍ୟୁ, କିନ୍ତୁ କେମିତି ପଡ଼ିଲେ ପାୱାର ଚ୍ୟାନେଲରେ ମୁହଁ ଖୋଲୁନି ପୋଲିସ। ଆଜି ଆସିପାରେ ପ୍ରୀତିମାର ଓ ମାନସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ପାଟନାରେ ରାବରୀ ଦେବୀଙ୍କ ଘରେ ସିବିଆଇ ଟିମ୍। ଜମି ବଦଳରେ ଚାକିରି ଦେବା ମାମଲାରେ ସିବିଆଇ ଟିମ୍ ପହଞ୍ଚିଥିବା ସୂଚନା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବରୀ ଦେବୀ। ଦିଲ୍ଲୀ ମଦ ଲାଇସେନ୍ସ ପ୍ରଦାନରେ ଦୁର୍ନୀତି ମାମଲା ଆଜି ସରୁଛି ମନୀଷ ସିସୋଦିଆଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର କରିବ ସିବିଆଇ। ଆଉ ରିମାଣ୍ଡ ପାଇଁ ଆବେଦନ କରିନପାରେ ତଦନ୍ତକାରୀ ଅଧିକାରୀ। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ପ୍ରୋଜେକ୍ଟ କେର ସୁଟିଂ ବେଳେ ଆହତ। ବ୍ଲଗ ପୋଷ୍ଟ କରି ସୂଚନା ଦେଲେ ଅମିତାଭ। ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସୁଟିଂ ବନ୍ଦ କରି ଫେରିଆସିଲେ ମୁମ୍ବାଇ। ଉତ୍ତରପ୍ରଦେଶରେ ଉମେଶ ପାଲ ହତ୍ୟାକାଣ୍ଡ ମାମଲା ଏନକାଉଣ୍ଟରରେ ଆତିକ ଅହମ୍ମଦ ଗ୍ୟାଙ୍ଗର ସୁଟର ଉସ୍ମାନ ନିହତ। ଉସ୍ମାନ ନାଁରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ।